ଆଜି ବନେଇବା କରମଙ୍ଗା ଖଟା। ଆଉ ଯଦି ଆପଣମାନେ କେବେ ବି କରମଙ୍ଗା ଖଟା ବନେଇ ନାହାନ୍ତି, ନିହାତି ଆପଣ ଘରେ କରମଙ୍ଗା ଖଟା ବନାନ୍ତୁ ଆଉ ବହୁତ କମ୍ ସମୟରେ କରମଙ୍ଗା ଖଟା ବନିପାରିବ। ନମସ୍କାର, ମୁଁ ରୂପଶ୍ରୀ, ରୂପଶ୍ରୀ ଲାଇଭ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ଚାଲନ୍ତୁ ଦେଖିନେବା ଆଜିର ରେସିପି। କରମଙ୍ଗା ଖଟା ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ମୁଁ କରମଙ୍ଗାକୁ କାଟିକି ନେଇଛି। ତ ଏମିତି ଚକ୍ର ଟାଇପ୍ର ମୁଁ କାଟିଛି। ଆପଣ ଚାହିଁବେ ତ ଲମ୍ବା ଲମ୍ବା କାଟିପାରିବେ, ଯେଉଁ ଅନୁସାରେ ଆପଣଙ୍କୁ ଭଲ ଲାଗେ ସେଇ ଅନୁସାରେ ଆପଣମାନେ କାଟିପାରିବେ। ଅଦା ନେଇଛି, ଅଦାକୁ କୁଟିକି ନେଇଛି। ଆଉ 2ଟା ମୁଁ ଶୁଖିଲା ଲଙ୍କା, 2 ଚାମଚ ମୁଁ ଚିନି ନେଇଛି, ଆଉ ମୁଁ ଭୁସୁଙ୍ଗା ପତ୍ର ନେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ ମୁଁ ପଞ୍ଚ ଫୁଟଣ ନେଇଛି। କରମଙ୍ଗା ଖଟା ବନେଇବା ପାଇଁ ଏତିକି ହିଁ ସାମଗ୍ରୀ ଲାଗିବ। ଏବେ କଡ଼ାରେ ତେଲ ଦେଇଦେବା ଆଉ ସେଥିରେ ଏବେ ମୁଁ 2ଟା ଶୁଖିଲା ଲଙ୍କାକୁ ଦେଉଛି। ଆଉ ମୁଁ ଏବେ ସେଥିରେ ଦେଇଦେଉଛି ଅଦାକୁ। ଏବେ ମୁଁ ପଞ୍ଚ ଫୁଟଣ ଦେଇଦେଉଛି। ଏବେ ଦେଇଦେଉଛି ଭୁସୁଙ୍ଗା ପତ୍ରକୁ। ଆଉ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା ଆମେ। ଏବେ ଆମର ଭାଜି ହେଇ ଆସିଲାଣି ଲଙ୍କା ସବୁ। ଆଉ ଏବେ କରମଙ୍ଗାକୁ ଦେଇଦେବା ସେଥିରେ। ଆଉ ଏବେ ମୁଁ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଗୋଟେ ଚୁଟକି ହଳଦୀ ଗୁଣ୍ଡ ଦେବା। ଆଉ ମୁଁ ଏବେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଉଛି 1 ଚାମଚ। ଆଉ ଏବେ ଭଲ ଭାବରେ ଗୋଳେଇ ନେବା। 2 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍କୁ ହାଇ ଫ୍ଲେଭରରେ ରଖିବା ଆଉ କରମଙ୍ଗାରୁ ପାଣି ବାହାରିବା ଷ୍ଟାର୍ଟ ହେଇଯିବ। କରମଙ୍ଗା ଟିକେ ସିଝିଗଲା ପରେ ଆମେ ସେଥିରେ ଦେଇଦେବା ଚିନି। ଚିନି ଦେଇସାରିଲା ପରେ ଏବେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଆମର କରମଙ୍ଗା ଖଟା ରେଡ଼ି ହେଇଗଲା ବହୁତ କମ୍ ସମୟରେ, କମ୍ ସାମଗ୍ରୀରେ ମଧ୍ୟ। କରମଙ୍ଗା ଖଟା ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ରେସିପିଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ରେସିପିରେ। ରହୁଛି, ନମସ୍କାର।